କୋରନା ବାଣ୍ଟୁଛି ଟାଟା ଷ୍ଟିଲ୍ର ଡାକ୍ତରଖାନା। ସାରା ବିଶ୍ୱ କରୋନା ମହାମାରୀରୁ ବଞ୍ଚିବା ପାଇଁ ତ୍ରାହି ତ୍ରାହି ଡାକୁଥିବା ବେଳେ ଯୋଡ଼ା ସହର ମଧ୍ୟରେ ଥିବା ଟାଟା ଷ୍ଟିଲ୍ର ମେଡିକାଲ ସମଗ୍ର ଯୋଡ଼ା ସହରକୁ କରୋନା ବାଣ୍ଟିବାରେ ବ୍ୟସ୍ତ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଟାଟା ଷ୍ଟିଲ୍ ମେଡିକାଲ ପରିସରରେ। ଏକ କୋଭିଡ ହସ୍ପିଟାଲ ଲୋକମାନଙ୍କ ନିମନ୍ତେ ଚାଲୁ ରଖିଛି, ହେଲେ ଉକ୍ତ ମେଡିକାଲରୁ ପ୍ରତିଦିନ ବାହାରୁଥିବା ବେଡସିଟ୍, ତକିଆ ଖୋଳ, ରୋଗୀଙ୍କ ଡ୍ରେସ୍ ଇତ୍ୟାଦି ଯୋଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ସୁନା ନଦୀରେ ଜଣେ କର୍ମଚାରୀ ଲଗାଇ ସଫା କରାଉଛି, ଯାହାକି ସମସ୍ତଙ୍କୁ ମର୍ମାହତ କରିଛି। ଟାଟା କମ୍ପାନୀର ନିଜସ୍ୱ ଭିଜିଲାନ୍ସ ବିଭାଗର କର୍ମୀମାନେ ଏହାକୁ ଜାଣି ସୁଦ୍ଧା କମ୍ପାନୀକୁ ଅବଗତି କରାଇଲା ନାହିଁ କାହିଁକି? କାହାରି ଘରେ କିଛି ଘଟଣା ଘଟିଲେ କମ୍ପାନୀ ଦୃଷ୍ଟିକୁ ଆସୁଛି, ହେଲେ ଏଭଳି ଜଘନ୍ୟ କାର୍ଯ୍ୟ କମ୍ପାନୀକୁ ଜଣାଇଲା ନାହିଁ କାହିଁକି? ଏଠାରେ ଏକ ବଡ଼ କଥା, ଏ ନଦୀ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ମହିଳା, ପୁରୁଷ, ଯୁବକ, ଯୁବତୀ ଓ କୋମଳମତୀ ଶିଶୁ ଗାଧୋଇବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ନିମନ୍ତେ ପାଣି ନେଇଥାନ୍ତି। କରୋନା ରୋଗୀମାନଙ୍କର କପଡ଼ା ଏଠାରେ ସଫା କରିବା ଦ୍ୱାରା ରୋଗ ବାଣ୍ଟିବାରେ ସହାୟକ ସାଜିଛି। ଏହାକୁ ନେଇ ସ୍ଥାନୀୟ କୁନ୍ଦୁରା ନାଲା ବସ୍ତିର ଲୋକମାନେ ବିରୋଧ କରିଥିଲେ ମଧ୍ୟ ସଫେଇ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତି ମାନିନଥିଲେ, ଯାହାକୁ ନେଇ ସେଠାରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ବସ୍ତିର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଯୁବକମାନେ ଗଣମାଧ୍ୟମ ପ୍ରତିନିଧିକୁ ଜଣାଇଥିଲେ। ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଏହାକୁ ବନ୍ଦ କରୁ ବୋଲି ବସ୍ତି ବାସିନ୍ଦା ଦାବି କରିଛନ୍ତି। ଯୋଡ଼ାରୁ ବେବି ତବସୁମଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।